ପ୍ରବଳ ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କାଳବୈଶାଖୀ ପାଇଁ 3 ଘଣ୍ଟା ଲାଗି ଭୁବନେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ଢେଙ୍କାନାଳକୁ ସତର୍କତା ଜାରି। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଜବାବ। ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। ଦୁର୍ନୀତି ପ୍ରସଙ୍ଗ ଉଠାଇ କରିଥିଲେ ସମାଲୋଚନା। ନିର୍ବାଚନ ସମୟରେ ଅବକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଶହୀଦନଗର ଅଞ୍ଚଳରେ ରାତି 3ଟା ଯାଏ ଖୋଲା ରହୁଛି ପବ୍। ସାମ୍ନାପଟ ଗେଟ୍ ବନ୍ଦ କରି ଭିତରେ ଚାଲିଛି ପବ୍। ଖିଲାପକାରୀଙ୍କ ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ଅବକାରୀ ଅଧୀକ୍ଷକ। ରାଜ୍ୟରେ କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆସିନି କୌଣସି ମାମଲା। ଲୋକଙ୍କୁ ଆଶ୍ୱସ୍ତ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, ଟିକା ନେବାର 20 ଦିନ ଭିତରେ ଦେଖାଯାଏ ରିଆକ୍ସନ। ଅବଧି ସରିଯାଇଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ। ମେ 6ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଲେ ରାଜ୍ୟ ବିଜେପି। ଦିନ 10ଟାରେ ବ୍ରହ୍ମପୁର ଓ 12:30ରେ ନବରଙ୍ଗପୁରରେ କରିବେ ହାଇଭୋଲ୍ଟେଜ୍ ପ୍ରଚାର। ରାଜ୍ୟ ସରକାରଙ୍କୁ ନେଇ ମୋଦିଙ୍କ ଆଭିମୁଖ୍ୟ ଉପରେ ରହିବ ନଜର। ମେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଲେପୁର ପରେ ରାୟଗଡ଼ାରେ ଭରିବେ ରଣହୁଙ୍କାର। ଜିଆଇଏସ୍ଆର୍ କଲେଜ ପଡ଼ିଆରେ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟ କଂଗ୍ରେସରେ ସଞ୍ଜୀବନୀ ଭରିବ କି ରାହୁଲଙ୍କ ଘନ ଘନ ଗସ୍ତ? ନାମାଙ୍କନ ସହ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରାରେ ଯାଇ ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେପୁର ଆସନ ପାଇଁ ନାମାଙ୍କନ ଭରିଲେ ରୀତା ସାହୁ। ସେପଟେ ବାରବାଟୀ କଟକ ଆସନ ପାଇଁ ମଧ୍ୟ ପ୍ରକାଶ ବେହେରାଙ୍କ ନାମାଙ୍କନ।